ଆଜି ତମର କ'ଣ ଅଛି?
ବାର୍ଥଡେ।
ବାର୍ଥଡେ ଅଛି। ତମେ ଏବେ ରେଡି ହବ?
ହଁ।
ତମ ନ୍ୟୁ ଡ୍ରେସ୍ କାଇଁ?
ରେଡି।
ଆଣ, ଦେଖ ଦେଖ।
ଇଏ।
ଏ ଡ୍ରେସ୍। ହଉ, ଚାଲ।
ଏ ଡ୍ରେସ୍।
ହଉ, ଠିକ୍ ଅଛି, ରେଡି ହେଇଯାଅ।
ଦେଖ ଦେଖ।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome my YouTube channel. ଆଜି ସକାଳୁ ସକାଳୁ ମାନେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକିନା ଆଜି ଦେବାଂଶର ବାର୍ଥଡ଼େ ଅଛି। ଆଉ ଏ ବର୍ଷ ତ ଆମର ମାନେ ପୂଜା ହେବନି, ସତ୍ୟନାରାୟଣ ପୂଜା। ସବୁ ବର୍ଷ ତା ବାର୍ଥଡ଼େରେ ସତ୍ୟନାରାୟଣ ପୂଜା ରଖାଯାଏ। ଆଉ ଏ ବର୍ଷ ଆମର ବର୍ଷିକିଆ ଯେହେତୁ ଯାଇନି, ସେଥିପାଇଁ ସତ୍ୟନାରାୟଣ ପୂଜା ହେବନି। ଆଉ ଏମିତି କିଛି ଲୋକଙ୍କୁ ଆମେ ଏମିତି ଖାଲି ଡାକିଛୁ, ଗୋଟେ ଛୋଟ ପାର୍ଟି ଆୟୋଜନ ହେଇଛି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ତା ବର୍ଥଡ଼େର ସେଲିବ୍ରେସନ୍ ହେଲା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ସକାଳୁ ସକାଳୁ ଏମାନେ ଆସିକି ରୋଷେଇ ଷ୍ଟାର୍ଟ କରିଦେଲେଣି। ଆଉ ଏପଟରେ ଇଏ ତାଙ୍କର କ'ଣ ଛଣାଛଣି ଚଲେଇଛନ୍ତି, ଚିକେନ୍ ଛାଣୁଛନ୍ତି। ଆଉ ଏପଟରେ ସବୁ କଟାକଟି କରିକି ରେଡ଼ି କରିକି ରଖିଦେଲେଣି, କାହିଁକିନା ଏବେ ଆସିଲେ ଧୀରେ ଧୀରେ ସବୁ ବନା ହେବ। ଚଟଣିଟା ହେଇ ବନେଇ ସାରିଲେଣି, ତାପରେ ପନିର ଛାଣିକି ରଖିଛନ୍ତି। ଆଉ ସେପଟରେ ସେମାନେ ସବୁ କଟାକଟି କରୁଛନ୍ତି। ଆଉ ଇଏ ଯିଏ ରୋଷେଇ କରିବାକୁ ଆସିଛନ୍ତି, ଇଏ ହେଉଛନ୍ତି ଆମ ମାନେ ଓଡ଼ିଆର, ଓଡ଼ିଶାର ଲୋକ। ୟାଙ୍କ ଘର ହେଉଛି ଯାଜପୁର। ଏ ମଉସାଙ୍କ ଘର ହେଉଛି ଯାଜପୁର ବରୀରେ। ଆଉ ଇଏ କଲିକତାରେ ଆସି 42 ବର୍ଷ ହେଲାଣି ଏଠି ରହିକି ଏଇ ରୋଷେଇ କାମ କରୁଛନ୍ତି। ଆଉ ୟାଙ୍କର ଏଜ୍ ଆସିକି ହେଇଗଲାଣି 65, ସେଇ କଥା ସେ ମଉସା କହୁଥିଲେ। ଆଉ ଏପଟରେ ଆମର ବଲୁନ୍ ସଜେଇବା ପାଇଁ ଏମାନେ ବି ଡେକୋରେଟ୍ କରିବା ପାଇଁ ଏମାନେ ଆସିଗଲେଣି। ବଲୁନ୍ ସେପଟରେ ଇଏ କରୁଛନ୍ତି, ଦେଖୁଛନ୍ତି, ଗେଟ୍ ବନିବ। ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି ଆଉ କ'ଣ ସବୁ ହେଉଛି। ଏପଟେ ଦେଖନ୍ତୁ, ଆମର ସମସ୍ତେ ଆସିଗଲେଣି, ସବୁ ଗେଷ୍ଟ ମାନେ, କି ଆମ ଦିଦି ଆଉ ବାକି ଆମ ଏ ବିଲ୍ଡିଂର ଲୋକ। ଆଉ ସବୁ ଏପଟରେ ଦେବାଂଶର ଟିଚର୍ ବି ଆସିଗଲେଣି। ମୋର ଟିକେ ରେଡ଼ି ହଉ ଲେଟ୍ ହେଇଗଲା, ତା ଭିତରେ ସମସ୍ତେ ଆସିକି ପହଞ୍ଚିଗଲେଣି। ଏପଟେ ଦେବାଂଶର ସାଙ୍ଗ ସାଇସା ଆଉ ତାଙ୍କ ମମି ଆଉ ଇଏ ଭାଇନା ଏବେ ଆସି ପହଞ୍ଚିଗଲେ। ତାପରେ ଧୀରେ ଧୀରେ ସମସ୍ତେ ଆସୁଛନ୍ତି। ଆଉ କିଛି ସାଙ୍ଗ ତାର ଆସିନାହାନ୍ତି, ବାଟରେ ଅଛନ୍ତି। ସମସ୍ତେ ଆସି ପହଞ୍ଚିଗଲେ, ତାପରେ କେକ୍ କଟିଂ ହେବ। ଆଉ ଏପଟେ ଦେଖନ୍ତୁ, ଦେବାଂଶ ତା ଟିଚରଙ୍କ ସହିତ କେମିତି ବଦମାସି କରୁଛି। ବହୁତ ଖୁସି ଅଛି ତା ଟିଚର ଆସିଛନ୍ତି ବୋଲିକି। ଖାଲି ଗିଫ୍ଟ, ସମସ୍ତଙ୍କ ହାତରୁ ଖାଲି ଗିଫ୍ଟ ଟଣା ଲଗେଇଛି। ଆଉ ଏ ଛୁଆମାନେ ଏଠି ଛିଡ଼ା ହେଇକି ତାଙ୍କର ଫଟୋ ଫଟୋ ଉଠାଉଛନ୍ତି। ଏପଟେ ଦେବାଂଶର କେକ୍ ବି ଆସିଯାଇଛି। ଦେଖନ୍ତୁ, ତା କେକ୍ଟା ଏବେ ଆସି ପହଞ୍ଚିଲା। ତାପରେ ଏବେ ସମସ୍ତେ ଆସିଗଲେଣି, କେକ୍ କଟିଂ ହେବ। କେକ୍ଟା ବି ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଦେଖାହେଉଛି ତା କେକ୍ଟା। ଚାଲନ୍ତୁ, ଏଇଖିଣି କେକ୍ କଟିଂ ଚାଲି ହେବ।
Happy birthday, Happy birthday to you. अब केक काटो।
সবাই তাকিয়ে আছে ওরা সবাই বার্থডে করে দেবে।
ଚାଚା, ମତେ କେକ୍ ଦିଅ। ମତେ ଦିଅ। और ମତେ ଦିଅ।
ବାବା ପ୍ଲେଟରେ।
Wait, wait, wait. Gudu, Gudu, mummy ଦେ ମମି। ଇରେ ବାବା, তুই
ওদিকে না, ওদিকে চকলেট দিবে। এই যে এদিকে।
ତଳେ ତଳ ଦେଖାଇଗଲା।
जा जा, देखो चॉकलेट, चॉकलेट देखो, नीचे देखो।
नीचे चॉकलेट देखो, वो नीचे चॉकलेट।
चॉकलेट नहीं।
इधर है, इधर है, पकड़ो।
ଏପଟେ ପୁରା ଜୋରଦାର ଛୁଆମାନଙ୍କର ଡ୍ୟାନ୍ସ ଚାଲିଛି ଆଉ ସେପଟେ ସମସ୍ତେ ବସି କେକ୍ ଆଉ ଷ୍ଟାର୍ଟର ଖାଉଛନ୍ତି। ଏଠି ମୋର ସାଙ୍ଗମାନେ ଆଉ ତାର ସ୍କୁଲର ଟିଚର୍ ବସିଛନ୍ତି ଆଉ ସମସ୍ତେ ଆମ ବିଲ୍ଡିଂର ଲୋକ ବି ଅଛନ୍ତି ଆଉ ମୋର କିଛି ସାଙ୍ଗ ଆଉ ତା ବାପାର ବି ସାଙ୍ଗ ଟିକେ ଲେଟ୍ରେ ସେମାନେ ଆସିଥିଲେ। ଛୁଆମାନଙ୍କ ଦେଖନ୍ତୁ କେତେ ଡ୍ୟାନ୍ସ ଚାଲିଛି।
ତୁ କଣ ଛୋଟ ପିଲା ବାବୁ?
ଆମର ଷ୍ଟାର୍ଟରରେ ଥିଲା ପନିର ପକୋଡ଼ା ଭେଜ୍ରେ ଆଉ ନନ୍ଭେଜ୍ରେ ଚିକେନ୍ ପକୋଡ଼ା ଆଉ ମେନ୍ କୋର୍ସରେ ଥିଲା କଚୋଡ଼ି ଆଉ ଚଣା ମସଲା, fry rice, mix veg, chicken, fish, chutney, papad, salad ଏସବୁ ଖାଇବା ଥିଲା।
ଭଲ କିରି।
ଆଉ ଏପଟରେ ଦେଖନ୍ତୁ, ଏ ଛୁଆମାନଙ୍କର ବି ଡ୍ୟାନ୍ସ ସରିନି, ଚାଲିଛି, ଫଟୋ ସୁଟ୍ ବି ଚାଲିଛି। ଆଉ ଏପଟେ ଦୁଇ ବନ୍ଧୁଙ୍କର ମିଳନ ହେଉଛି, କାହିଁକିନା ଦିଦି ଖାଇସାରିଲେଣି, ପଳେଇଯିବେ, ଲେଟ୍ ହେଲାଣି। କାଲି ସକାଳେ ତାଙ୍କ ଝିଅର ସ୍କୁଲ ଅଛି, ସେଥିପାଇଁ ସେ ଶୀଘ୍ର ଖାଇକି ପଳେଇଗଲେ। ଏପଟେ ତା ବାପା ପୁଅକୁ ରିଟର୍ଣ୍ଣ ଗିଫ୍ଟ ଦେଉଛନ୍ତି। ଲାଷ୍ଟରେ ଆମେ ବସିକି ଖାଉଛୁ, ଦିଦି, ଭାଉଜ ଆଉ ମୁଁ। ଆମେ ଲାଷ୍ଟକୁ ଥିଲୁ ଆଉ ବାକି ସମସ୍ତେ ମୋ ସାଙ୍ଗମାନେ ପଳେଇ ଯାଇଥିଲେ। ଆଉ ତାପରେ ଆଉ କିଛି ତା ବାପାର ଖାଲି ସାଙ୍ଗମାନେ ଥିଲେ। ଲାଷ୍ଟକୁ ଆମେ କିଛି ଫଟୋ ବି ଉଠେଇଥିଲୁ। ଆଉ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ରହିଲି, ଜୟ ଜଗନ୍ନାଥ।